ନାଇନ୍ଥ କ୍ଲାସ୍ର ସମସ୍ତ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ନେକ୍ସଟ କ୍ଲାସ୍ରେ କିଛି ଫ୍ଲୋ ଚାର୍ଟର ଏକ୍ଜାମ୍ପଲ୍ ବିଷୟରେ ଜାଣିଥିଲେ। ଆଜି ଆମେ କିଛି କୋଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିବା। କିଛି କମେଣ୍ଟସ୍ ଆସିଥିଲା ଯେ ମୋର୍ ଦ୍ୟାନ୍ ଫ୍ଲୋ ଚାର୍ଟର ଏକ୍ଜାମ୍ପଲ୍ ଦେବା ପାଇଁକା। ବର୍ତ୍ତମାନ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍, ଗୋଟେ କୋଶ୍ଚିନ୍ ଦେଖିବା। ରାଇଟ୍ ଏନ୍ ଗୋଟେ ଆଗ ଦେଖିବା ଗୋଟେ ଆଲଗୋରିଦିମ୍ର। Write an algorithm to calculate the simple interest on the given principal amount 500, rate of interest 20% and time period ହେଉଛି 2 years. ଅର୍ଥାৎ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଏଠି ବାହାର କରିବା। ଗୋଟେ ଆଲଗୋରିଦିମ୍ ଲେଖିବା ଆମେ, ଯାହାର ହେଉଛି ମୂଳଧନ 500 ଟଙ୍କା, ରେଟ୍ ଅଫ୍ ଇଣ୍ଟରେଷ୍ଟ 100 ଟଙ୍କା, 20 ଟଙ୍କା ସୁଧ ଆଉ ଟାଇମ୍ 2 ବର୍ଷ ତାକୁ ସୁଝିବା। ତାକୁ ଆମେ କେମିତି କରିବା, ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଦେଖିବା ସେ କଥା। ଦେଖ, ପ୍ରଥମେ ଦେଖିବା ଷ୍ଟେପ୍ ୱାନ୍, ଷ୍ଟାର୍ଟ। ଷ୍ଟେପ୍ ଟୁରେ ଦେଖିବା କ'ଣ? Take 500 in P. ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ 500 ଟଙ୍କା ନେଇଛେ ଏଠି, କାହିଁକି ନା ଏଠି ଆମର ଭ୍ୟାଲୁ ଅଲରେଡ଼ି ଆସାଇନ୍ ହେଇସାରିଛି ଗୋଟେ ଭେରିଏବୁଲ୍ ଏଠି ପି ମାନେ ପ୍ରିନ୍ସିପାଲ ଆମାଉଣ୍ଟ ପାଇଁକା ଆମେ 500 ଟଙ୍କା, ପ୍ରିନ୍ସିପାଲ ଆମାଉଣ୍ଟ ଏଠି ହେଉଛି 500 ଟଙ୍କା। ତ ଏଠି କ'ଣ ପି ଗୋଟେ ହେଉଛି ଭେରିଏବୁଲ୍। ଟେକ୍ ଷ୍ଟେପ୍ ଟୁରେ ଟେକ୍ 500 ଇନ୍ ପି। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ପାଇଁ ଆମେ 500 ଟଙ୍କା ନେଲେ, ଅଲରେଡ଼ି ଦେଇସାରିଛି ନା ନାହିଁ? Principal amount 500, rate of interest 20%. Step three, take 20% in R. ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆମେ କ'ଣ 20% ଆମେ ଆର୍ରେ ନେଲେ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ 20% ଦେଇଦେଇଛି ଅଲରେଡ଼ି, ଏଟା ଭ୍ୟାଲୁ ଏଠି ଆସାଇନ୍ ହେଇଯାଇଛି। Take 20% in R, ଅର୍ଥାৎ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆମେ 20% ନେଲେ। ଷ୍ଟେପ୍ ଫୋର୍, ଟାଇମ୍ ପିରିୟଡ଼ ବି ଦେଇଦେଇଛି। ଟାଇମ୍ ଷ୍ଟେପ୍ ଫୋର୍ ଆମେ କ'ଣ ନେଲେ? Take 2 years in T. ତାହେଲେ କ'ଣ ଟାଇମ୍ ପିରିୟଡ଼ ପାଇଁ ଆମେ 2 ବର୍ଷ ନେଲେ। ଅର୍ଥାତ୍ ଷ୍ଟେପ୍ ୱାନ୍ରେ ଷ୍ଟାର୍ଟ ଲେଖିଲେ, ପ୍ରିନ୍ସିପାଲ ଆମାଉଣ୍ଟ ପାଇଁ 500 ଟଙ୍କା ନେଲେ। ତାକୁ ଲେଖିବା କେମିତି? ଷ୍ଟେପ୍ ଟୁ, କଲନ୍ ଚିହ୍ନ ଦେବା, ଟେକ୍ 500 ଇନ୍ ପି। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ପାଇଁ ଆମେ 500 ନେଲେ। ଷ୍ଟେପ୍ ଥ୍ରୀରେ ଟେକ୍ 20% ଆର୍, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ ଆମେ ସୁଧର ହାର 20 ହିସାବରେ ନେଲେ। Step four, take 2 years in T ଏବଂ 2 ବର୍ଷରେ ଆକୁ ଆମେ ସୁଝିବା। ତାହେଲେ ଆମେ ତାପରେ କ'ଣ ବାହାର କରିବା? ଷ୍ଟେପ୍ ଫାଇଭରେ କାଲକୁଲେଟ୍ ଏସ୍ ୱାନ୍ ଲେଖିବା ପୁରା ଏମିତି, କାଲକୁଲେଟ୍ ଏସ୍ ୱାନ୍, ଅର୍ଥାৎ ସିମ୍ପଲ୍ ଇଣ୍ଟରେଷ୍ଟକୁ ଆମେ ହିସାବ କରୁଛେ, ଗଣନା କରୁଛେ। ଷ୍ଟେପ୍ ଫାଇଭରେ ଆସିବ କ'ଣ? କାଲକୁଲେଟ୍ ଏସ୍ ୱାନ୍ ପି। ତାର ସୂତ୍ର କ'ଣ? PTR by 100। ତାହେଲେ P into T into R ବା ଏମିତି ଲେଖିବା, ନହେଲେ ନର୍ମାଲି ଲେଖିଦେବେ PTR divide by 100। ଲେଖି ସାରିଲା ପରେ ଷ୍ଟେପ୍ ଫାଇଭରେ ଲେଖିଦେବ ଡିସପ୍ଲେ ଏସ୍ ୱାନ୍, ଅର୍ଥାৎ ଏଠି ଡିସପ୍ଲେ ଏସ୍ ୱାନ୍ଟା ଡିସପ୍ଲେ କରିବ, that is output. ଆଉ ଷ୍ଟେପ୍ ସିକ୍ସରେ ଆସିବ ଷ୍ଟପ୍। ବୁଝିହେଲା? ନେକ୍ସଟ ଗୋଟେ କୋଶ୍ଚିନ୍ ଦେଖିବା। Draw flow chart to enter your age. ତୁମ ବହିରେ ଏଇଟା ଦେଇଛି। Draw flow chart to enter your age. ଆମେ ସେ ଏଜ୍କୁ ଏଣ୍ଟର କରିବା, ଅର୍ଥାৎ ଏଜ୍କୁ ଇନପୁଟ୍ କରିବା ଗୋଟେ ଭେରିଏବୁଲରେ। ଏଠି ଏଜ୍ ଆମକୁ ଦିଆଯାଇନି। And check that you are able to vote, sorry, vote or not. ଏଠି ସ୍ପେଲିଂ ମିଷ୍ଟେକ୍ ଟିକେ ହେଇଯାଇଛି, ଟିକେ ମ୍ୟାନେଜ୍ କରିନେବ, ତାକୁ ଆମେ ଠିକ୍ କରିନେବା ସାଙ୍ଗେ ସାଙ୍ଗେ ହେଲେ। ଓକେ, ଦେଖିବା ଏଥର। Draw flow chart to enter your age. ଆମେ ଆମର ଏଜ୍କୁ ପୁଟ୍ କରିବା ଏବଂ ଚେକ୍ କରିବା ଯେ ପ୍ରକୃତରେ ଆମେ ଏଇଟା ଭୋଟ ଦେବା ପାଇଁକା ଇଲିଜିବୁଲ୍ ନା ନାହିଁ। ପ୍ରଥମେ ଦେଖିବା କେମିତି। ଷ୍ଟାର୍ଟ, କାରଣ ଆରମ୍ଭ ହେବ ଓଭାଲ ସିମ୍ବଲରୁ। ଷ୍ଟାର୍ଟ, ତାପରେ ଏରୋ ମାର୍କ ଦେବା। ତାପରେ ଏଠି ଆମେ ପୁଟ୍ କରିବା। ଏଟା ଗୋଟେ ପାରାଲେଲୋଗ୍ରାମ ସିମ୍ବଲ ନେବା। ଏଥିରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଅର୍ଥାତ୍ ଗୋଟେ ଏଜ୍ ନେବା। ତାହେଲେ accept your age in A. ମନେକର ତୁମର ହେଉଛି ଏଜ୍ ହେଉଛି ଯେଉଁ ଏଜ୍ର ଭ୍ୟାଲ୍ୟୁଟାକୁ ପୁଟ୍ କରିବା କେଉଁଥିରେ? ଏରେ। Accept your age in A. Next arrow mark ଦେବା। ପୁଣି ଲେଖିବା, ଏଠି କଣ୍ଡିସନ ଦେବା, ଯଦି if A greater than equal to 18, ଯଦି ତୁମର ବୟସ 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ହେଇଥିବ, ତାହେଲେ କ'ଣ ହେବ? ତୁମେ ଭୋଟ ଦେବା ପାଇଁ eligible, you are eligible for the vote. ଯଦି ନୁହେଁ, ତାହେଲେ ତୁମେ ଭୋଟ ଦେଇପାରିବ ନାହିଁ, you are not eligible for the vote. ତାହେଲେ accept your age in A. ତାହେଲେ ଏଜ୍ ପାଇଁ ଆମେ ଏ ନେଲେ, ମାନେ ଏ ମେ ବି ରାମ ହେଇପାରେ, ଗୋପାଳ ହେଇପାରେ, ଗୋବିନ୍ଦ ହେଇପାରେ। ଯଦି ତାର ବୟସ 18 ବର୍ଷ ହେଉଛି, ଏଠି କଣ୍ଡିସନ ଦିଆହେଲା। ଏଠି କଣ୍ଡିସନ କ'ଣ କଲେ ଆମେ? ଏଠି କଣ୍ଡିସନକୁ ଆମେ ପୁଟ୍ କଲେ, if a greater than equal to 18, ତାହେଲେ କ'ଣ ହେବ? ଏରୋ ମାର୍କ। ତାହେଲେ ଏଠି ଯଦି ଏଇଟା ସତ୍ୟ ହୁଏ, ତାହେଲେ ଟ୍ରୁ ହୁଏ, ତାହେଲେ କ'ଣ ଆସିବ? Display "You are able to vote." ତାହେଲେ ତମେ ଯଦି ତୁମର ବୟସ 18 ବର୍ଷ କିମ୍ବା 18 ବର୍ଷ ଅଧିକ ହେଇଯିବ, ଏଇଟା କଣ୍ଡିସନ। ଏଇଟା କଣ୍ଡିସନକୁ ଆମେ ଡାଇମଣ୍ଡ ସିମ୍ବଲ ଦେଉଛେ। If a greater than equal to 18, ତାହେଲେ ଯଦି ଏ କଣ୍ଡିସନଟା ସତ୍ୟ, ଟ୍ରୁ, ତେବେ display "You are able to vote", ତୁମେ ଭୋଟ ଦେବାକୁ ଯୋଗ୍ୟ। ଯଦି ନୁହେଁ, ତାପରେ ପୁଣି ଏଠି ପ୍ରୋଗ୍ରାମ ଷ୍ଟପ୍ ହେଇଯିବ, କାରଣ ଏଠି ଯଦି ଟ୍ରୁ ହେଉଛି, ପ୍ରୋଗ୍ରାମ ଷ୍ଟପ୍ ହେଉଛି। ତାପରେ ପୁଣି ଦେଖିବା, ଯଦି ଫଲ୍ସ, ତାହେଲେ କ'ଣ? You are not eligible for the vote, display "You are not able to vote" ଏବଂ ଅଟୋମେଟିକାଲି କ'ଣ ହେବ? ଷ୍ଟପ୍ ହେଇଯିବ। ଦେଖ, ଏଠି ଗୋଟେ ଇନପୁଟ୍, ଦୁଇଟା ଆଉଟପୁଟ୍, ଗୋଟେ ଟ୍ରୁ ଆଉ ଗୋଟେ ହେଉଛି ଫଲ୍ସ। ଠିକ୍ ଅଛି? ତାହେଲେ କ'ଣ ହେଉଛି? ଏଠି କଣ୍ଡିସନ ଦିଆହେଲା, ଯଦି ଏ 18 ବର୍ଷ କିମ୍ବା 18 ବର୍ଷ ଅଧିକ ହେଉଛି, ତାହେଲେ ସେ କଣ୍ଡିସନ ଟ୍ରୁ ହେଇଯାଉଛି ଏବଂ ଏଠି ତମେ ଭୋଟ ଦେବାକୁ ଯୋଗ୍ୟ ହେଇଯାଉଛି ସେ, ଏବେ ଏଠି ଷ୍ଟପ୍ ହେଇଯାଉଛି। ଯଦି ତା 18 ବର୍ଷରୁ ନୁହେଁ, ତାହେଲେ ଯଦି କଣ୍ଡିସନଟା ଫଲ୍ସ ହେଇଯାଉଛି, ତାହେଲେ କ'ଣ ଲେଖିବ? Display "You are not able to vote." ତାହେଲେ ଅଟୋମେଟିକାଲି କ'ଣ ହେବ? ପୁଣି ଏଇଟା ବୁଲିକି ଆସି ଏଠି ଷ୍ଟପ୍ ହେଇଯାଉଛି। ବୁଝିହେଲା? ତାହେଲେ ଅର୍ଥାତ୍ କ'ଣ, ଏଠି ତିନିଟି ଜିନିଷ ଆମେ ନଜର କରିବା। ଗୋଟେ ହେଉଛି କ'ଣ? ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍। ଦେଖ, ଏଇଟା ହେଉଛି କ'ଣ? ଆଉଟପୁଟ୍। ଏଠି ପ୍ରୋଗ୍ରାମ ଷ୍ଟପ୍। ତାହେଲେ ଏଠି ଡିସିସନ, ଏଠି କଣ୍ଡିସନ ଅଛି, ଏଠି ପ୍ରୋସେସ୍ ହେଲାନି। ସବୁବେଳେ ଯେକୌଣସି ଫ୍ଲୋ ଚାର୍ଟ ହବ, ଆଲଗୋରିଦମ ହଉ, ପ୍ରଥମେ କିଛି ଆମେ ଇନପୁଟ୍ କରେ, ତାପରେ ତାର କାମ ଚାଲେ, ତାପରେ ଆଉଟପୁଟ୍ ଆମେ ବାହାରିଥାଏ। ସବୁବେଳେ ଏ ତିନିଟା ଜିନିଷ ଉପରେ ତୁମେ ନଜର କରିବ, ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍। ଏହାରି ଉପରେ ହିଁ ଟୋଟାଲ ପ୍ରୋଗ୍ରାମ ଆଜି କାମ କରୁଛି। ଠିକ୍ ଅଛି? ମୋ ବୁଝି ଏଇଟା ବୁଝି ହେଇଥିବ। ନେକ୍ସଟ ଯିବା। ଆଉ ଗୋଟେ question, draw a flow chart to enter a number and check out the even or odd. ଅର୍ଥାৎ ଆମେ ଗୋଟେ ଏମିତି ଗୋଟେ ନମ୍ବର ନେବା ଯେଟା ଯୁଗ୍ମ ଅଯୁଗ୍ମ ଜାଣିବା କେମିତି? ପରୀକ୍ଷାରେ ଏଭଳିଆ କୋଶ୍ଚିନ୍ ପଡ଼ିବ। ବର୍ତ୍ତମାନ ଦେଖିବା। ପ୍ରଥମେ ଷ୍ଟାର୍ଟ, ତାପରେ ଏରୋ ମାର୍କ ଦେବା, ତାପରେ accept number in x। X ଜାଗାରେ ତମେ ଏ ନେଇପାର, ବି ନେଇପାର, ସି ନେଇପାର, ଡି ନେଇପାର। ତାହେଲେ ଆକ୍ସେପ୍ଟ ଆମେ ଗୋଟେ ନମ୍ବର ବା ଏକ୍ସ ପାଇଁ, ଏକ୍ସ ଗୋଟେ ଭେରିଏବୁଲ୍, ଆମେ ତା ପାଇଁ ଆମେ ଗୋଟେ ନମ୍ବର ନେଲେ, ଏକ୍ସ ନେଲେ, ଯେଉଁଥିରେ କି ଆମେ ସେ ଭ୍ୟାଲୁକୁ ପୁଟ୍ କରିବା। ନେକ୍ସଟ ଏରୋ ମାର୍କ ଦେବା, ତା ଫ୍ଲୋ ଲାଇନ୍। ତାପରେ ଆସିବ if x percentage 2 equal to 0। ଯଦି ଏକ୍ସ ଟା ଦୁଇ ଦ୍ୱାରା ବିଭାଜ୍ୟ ହେଉଛି, ମନେ ରଖ ତମେ ଏଇଠି ଏ ଜାଗାରେ ଗୋଟେ କାମ କରିବ, ଏଇ ଯୋଉ ପରସେଣ୍ଟେଜ ଯୋଉଟା ଶୂନ ଦିଆହେଇଛି ତାକୁ କାଢ଼ିଦିଅ। X divide by 2 is equal to 0। ଯାହାର ରିମାଇଣ୍ଡର ବାହାରି ଯାଉଛି, ଯାହାର ରିମାଇଣ୍ଡର ଜିରୋ ହେଇଯାଉଛି, ସିଏ ହେଉଛି ଯୁଗ୍ମ ସଂଖ୍ୟା। ଯାହାର ରିମାଇଣ୍ଡର କିଛି ବଳି ଯାଉଛି, ୱାନ୍ କି ଯାହା କିଛି ବଳି ଯାଉଛି, ସିଏ ହେଉଛି ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯାହାର ଆମେ ରିମାଇଣ୍ଡର ପାଉଛେ, ସିଏ ହେଉଛି ଅଡ୍ ନମ୍ବର। ଯାହାର ଆମେ ରିମାଇଣ୍ଡର ଜିରୋ ପାଉଛେ, ସେଟା ଭାଗ ଦୁଇ ଦ୍ୱାରା ବିଭାଜିତ ହେଇଯାଉଛି, ସେଇଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତେଣୁ ଏଠି ମୁଁ ପରସେଣ୍ଟେଜ କାହିଁକି ଦେଲି ନା ଏଇଟା ତାହେଲେ ଜିରୋ ଦେଖେଇବ ନାହିଁ। ତେଣୁ ଏଇଟା ଫ୍ଲୋ ଚାର୍ଟରେ ବା କମ୍ପ୍ୟୁଟର ଲାଙ୍ଗୁଏଜରେ ଏଠି ଡିଭାଇଡ୍ ନ ନେଇକରି ପରସେଣ୍ଟେଜ ସିମ୍ବଲଟା ନିଆଯାଇଥାଏ। ତାହେଲେ if x percentage 2 equal to 0 ଯଦି ହୁଏ, ତାହେଲେ ଯଦି ଟ୍ରୁ ହେଉଛି, କ'ଣ ହେଉଛି ଦେଖିବା। ଯଦି ଟ୍ରୁ ହେଉଛି କ'ଣ? Display "It is even." ତାହେଲେ ସେ ନମ୍ବରଟା ହେଉଛି କ'ଣ? ଏକ୍ସ ଯେଉଁ ଭ୍ୟାଲୁ ନେଇଥିବି, ମନେକର 10 ନେଇଛି, 10କୁ ମୁଁ ଦୁଇରେ ବିଭାଜ୍ୟ କରୁଛି, ତା ରିମାଇଣ୍ଡର କ'ଣ ଆସୁଛି? ଜିରୋ ଆସୁଛି। ଦେନ୍ କ'ଣ ହବ? Display "It is even." X may be, x ଗୋଟେ ଭେରିଏବୁଲ୍, ତାହେଲେ ଏକ୍ସ ର ଭ୍ୟାଲୁ ମେ ବି 10 ହେଇପାରେ, 20 ହେଇପାରେ, 30 ହେଇପାରେ, 15 ହେଇପାରେ। ମନେକର 15 ହେଉଛି, ତାହେଲେ କ'ଣ ହବ? ରିମାଇଣ୍ଡର ତାର ବଳିବ, ତାହା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଟା ହେଉଛି ଫଲ୍ସ ହେଇଯିବ। ଯାହା ବି ମେ ବି ଏକ୍ସ ର ଭ୍ୟାଲୁ ହେଇପାରେ। ତାହେଲେ ନେକ୍ସଟ ଦେଖିବା। ତାହେଲେ ଏଠି କ'ଣ ପ୍ରୋଗ୍ରାମ ଷ୍ଟପ୍ ହେଇଯାଉଛି। ବୁଝିହେଲା? ପ୍ରଥମେ ନେବା start, accept number in x। ଗୋଟେ ନମ୍ବର ଏକ୍ସ ପାଇଁକା ଗୋଟେ ନମ୍ବର ନେଲେ, ଯଦି ଏକ୍ସଟା ଦୁଇ ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ କ'ଣ ହବ? ବିଭାଜ୍ୟ ହେଲେ କ'ଣ ହବ? ରିମାଇଣ୍ଡର ଜିରୋ ଆସିଯିବ। ତାହେଲେ ଏଇଟା କ'ଣ ଟ୍ରୁ ହେଇଯିବ ଏବଂ ଦେଖେଇଦେବ କ'ଣ? Display "It is even." ଏହା ହେଉଛି ଇଭିନ୍। ନେକ୍ସଟ ଷ୍ଟପ୍। ଯଦି ଏଇଟା ଫଲ୍ସ ହେଇଯାଉଛି, ଅର୍ଥାତ୍ ଏକ୍ସ ଭ୍ୟାଲୁକୁ ଦୁଇ ଦ୍ୱାରା ବିଭାଜ୍ୟ କଲେ ଯଦି ଏଇଟା ଫଲ୍ସ ହେଉଛି ବା ଜିରୋ ଆସୁନି ବା ଫଲ୍ସ ହେଉଛି, ତାହେଲେ କ'ଣ ଆସିବ? Display "It is odd." ଏଇଟା ହେଉଛି କ'ଣ? ଗୋଟେ ଅଡ୍ ନମ୍ବର ଏବଂ ଅଟୋମେଟିକାଲି ଏ ଜାଗାରେ ଆସି କ'ଣ ହେଇଯିବ? ଅଟୋମେଟିକାଲି ଏ ଜାଗାରେ ଷ୍ଟପ୍ ହେଇଯିବ। ବୁଝି ହେଉଛି ନା ବୁଝି ହେଉନି?
ମୁଖ୍ୟ ହେଲା ଡାଇମଣ୍ଡ ସିମ୍ବଲ ଯେଉଁ କଣ୍ଡିସନ ନେବା। ଯଦି ଏକ୍ସଟା, ମୁଁ ସିଧାସଳଖ ଭାବେ କହିଦେଉଛି, ଯଦି ଏକ୍ସଟା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଡିସପ୍ଲେ it is even. ଯଦି ନ ହେଉଛି, ତାହେଲେ ଫଲ୍ସ ହେଇଯାଉଛି। ତାହେଲେ ଏଇଟା ଅଡ୍ ଆସିଯିବ। ଏବଂ ଯେଉଁଠି ଟ୍ରୁ ହେଇଯାଉଛି, ଷ୍ଟପ୍ ହେଇଯାଉଛି। ଯେଉଁଠି ଡିସପ୍ଲେ ଯେଉଁଠି ଅଡ୍ ଦେଖୁଛି ମଧ୍ୟ ଷ୍ଟପ୍ ହେଇଯାଉଛି। ଅର୍ଥାৎ ଏଇ ଜାଗାରେ ଏଠି ଷ୍ଟପ୍ ହେଉଛି, ଏ ଜାଗାରେ ଏଠି ଷ୍ଟପ୍ ହେଉଛି। ତୁମେ ଏ ଜାଗାରେ ଟ୍ରୁ ନେଇପାରିବ, ଏ ଜାଗାରେ ମଧ୍ୟ ଫଲ୍ସ ନେଇପାରିବ। ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖିବା। Draw flow chart to enter the length of a breadth, ଦୈର୍ଘ୍ୟ ପ୍ରସ୍ଥ, and display the area of rectangular. ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ଯେଉଁ ଆମେ ବାହାର କରୁଛେ, ସେଇଟା ଜାଣିବା। ଆମେ ଗୋଟେ ଏରିଆର ରେକ୍ଟାଙ୍ଗୁଲାର ବାହାର କରିବା। ଦେଖିବା, draw a flow chart to enter the length and breadth. ଦେଖ, ଏଣ୍ଟର ମାନେ ଇନପୁଟ୍ କରିବା, ଭ୍ୟାଲୁକୁ ଆସାଇନ୍ କରିବା ଗୋଟେ ଭେରିଏବୁଲରେ। ଏଠି ଲେନ୍ଥ ଦିଆଯାଇନି। ଆମେ ଲେନ୍ଥ ପାଇଁ ଗୋଟେ ଭେରିଏବୁଲ ନେବା, ବ୍ରିଥ୍ ପାଇଁକା ଗୋଟେ ଭେରିଏବୁଲ ନେବା। ଆଉ ଦେଖିବା କ'ଣ ରେଜଲ୍ଟ ପାଇବା, କ'ଣ ଏରିଆ ଅଫ୍ ରେକ୍ଟାଙ୍ଗୁଲାର। ତାହେଲେ ଆମେ ଏଠି ତାହେଲେ କ'ଣ ହେଉଛି? ଏଠି ଇନପୁଟ୍ ଅଛି, ପ୍ରୋସେସ୍ ଅଛି, ଆମେ ଆଉଟପୁଟ୍ ବି ଗେନ୍ କରୁଛେ। ଦେଖିବା କ'ଣ କରିବି। ପ୍ରଥମେ ଷ୍ଟାର୍ଟ ସିମ୍ବଲ ନେଲେ, oval symbol, then arrow mark ଦେଲେ, ଫ୍ଲୋ ଲାଇନ୍। ତାହେଲେ ଇନପୁଟ୍ ଏଲ୍। ତାହେଲେ କ'ଣ ଆମେ ଏଠି କ'ଣ ଏଠି ଦେଇଛି କ'ଣ? Draw a flow chart to enter the length. ଆଚ୍ଛା, ଲେନ୍ଥକୁ ଆମେ ଏଣ୍ଟର କରିବା। ତାହେଲେ ଇନପୁଟ୍ ଏଲ୍, ତାହେଲେ ଲେନ୍ଥ ପାଇଁ ମୁଁ ଏଲ୍ ନେଇଗଲି। ଏଲ୍ରେ ମୁଁ ଭ୍ୟାଲୁକୁ ଏଣ୍ଟର, ଏଠି ଆମେ ଏଲ୍ରେ ଭ୍ୟାଲୁକୁ ଏଣ୍ଟର କଲେ ମୁଁ ଭାବି ନେବା। ଦେନ୍ ଏରୋ ମାର୍କ। ପୁଣି ଆଉ ଗୋଟେ ନେବା ବ୍ରିଥ୍ ପାଇଁକା, ଇନପୁଟ୍ ବି ନା ନାଇଁ? ଏଠି ବି ନେଇଗଲେ। ଏଠି ଆମେ କ'ଣ କଲେ? ବି ପାଇଁ ଭ୍ୟାଲୁ ନେଇଗଲେ। ତାପରେ ଏରୋ ମାର୍କ ଦେବା। ତାପରେ ଏଠି କ'ଣ କରିବା? ପ୍ରୋସେସିଂ ପାର୍ଟ ବା ଅର୍ଥାৎ କ'ଣ? ଏଠି ଆମେ ଇନପୁଟ୍ କାମ ସରିଗଲା, ଏଠି ପ୍ରୋସେସ୍ କାମ ଆରମ୍ଭ ହେଲା। ଯଦି ଏକ୍ସ ତାହେଲେ ଇଏ ଆମେ ହେଉଛି ଆମେ ତାର କ୍ଷେତ୍ରଫଳ କେମିତି ବାହାର କରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଇ ଯେଉଁ ଏଲ୍ ର ଭ୍ୟାଲୁ ଆଉ ବି ର ଭ୍ୟାଲୁକୁ ଯେଉଁ ଗୁଣଫଳକୁ, ତା ପାଇଁ ଆଉ ଗୋଟେ ଜାଗା ଦରକାର, ସେଥିପାଇଁ ଆମେ ଏକ୍ସ ନେଲେ। ତ ଯଦି ହଁ, x equal to a into b, that is your processing part. ତେଣୁ ରେକ୍ଟାଙ୍ଗୁଲାର ନେଲେ, ଏଠି ଆମେ ପ୍ରୋସେସିଂ କଲେ। ଦେନ୍ ଏରୋ ମାର୍କ, ତାହେଲେ କ'ଣ ଡିସପ୍ଲେ। ତାହେଲେ କ'ଣ ହେବ? ଅଟୋମେଟିକ୍ ଏଠି କ'ଣ ହେବ? ଏକ୍ସଟା ଦେଖେଇବ। ଏଠି ଏ ଲେଖା ହେଇଛି, ଏଇଟା ଏକ୍ସ ହେବ। ବୁଝିହେଲା? ତାପରେ ପ୍ରୋଗ୍ରାମ ଅଟୋମେଟିକାଲ ଷ୍ଟପ୍ ହେଇଯିବ। ଛୋଟିଆ ଛୋଟିଆ ପ୍ରୋଗ୍ରାମ ତୁମେ ଘରେ ବସିକିରି କରିପାରିବ। ଏଠି ଯେ ମୁଁ ଡିସପ୍ଲେ ଏ ଲେଖିଦେଇଛି, ଏଠି ଡିସପ୍ଲେ ହେବନି, ଏଠି ଏକ୍ସ ହେବ। ମନେ ରଖିବ। ଦେଖିଦେବା, କରେକ୍ସନ୍ କରିଦେବା। ଏଠି ହେଇଯିବ ଏକ୍ସ। ବୁଝିପାରିଲ? ଷ୍ଟାର୍ଟ ନେଲେ, ଏରୋ ମାର୍କ ନେଲେ, ଇନପୁଟ୍ ଏଲ୍ ଲେଖିଲେ, ତାପରେ ଇନପୁଟ୍ ବି ଲେଖିଲେ। ଆଉ ଏଲ୍ ପାଇଁ ଗୋଟେ ଭେରିଏବଲ୍, ସେଥିରେ ଆମେ ତାର ଲେନ୍ଥଟାକୁ ପୁଟ୍ କଲେ, ବିରେ ଆମେ ବ୍ରିଥକୁ ପୁଟ୍ କଲେ ବା ଦୈର୍ଘ୍ୟ ପ୍ରସ୍ଥ ପୁଟ୍ କରିଦେଲେ। ବର୍ତ୍ତମାନ ଲେଖିବା କ'ଣ? ବର୍ତ୍ତମାନ ଆମେ ଏଠି କ'ଣ ସୂତ୍ର ପ୍ରୟୋଗ କଲେ। ଗୋଟେ ମ୍ୟାଥମେଟିକାଲ ଯେତେ ବି ସୂତ୍ର ତମେ ଜାଣିଛ, ସବୁବେଳେ ରେକ୍ଟାଙ୍ଗୁଲାର ରଖିବ। ମୁଁ ତମକୁ କହିଥିଲି, ଯେଉଁଠି ଇକ୍ୱାଲିଟି କଥା ଆସୁଛି ମାନେ ତମେ ସେଠି ଆଖି ମୁଜିକିରି ରେକ୍ଟାଙ୍ଗୁଲାର ନେଇଯିବ। ତାପରେ କ'ଣ ହେବ? ତାହେଲେ ବଡ଼ ଅଟୋମେଟିକାଲ ଦେଖେଇଦେବ କ'ଣ? ଡିସପ୍ଲେ ଏକ୍ସ, ଏକ୍ସର ଭ୍ୟାଲୁଟା ଦେଖେଇଦେଲା ନା? ତାପରେ କ'ଣ ହେବ? ଷ୍ଟପ୍ ହେଇଯିବ। ଛୋଟିଆ ଛୋଟିଆ ପ୍ରୋଗ୍ରାମ ସବୁ ଏଠି ଷ୍ଟପ୍ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆମେ ଭର୍ବାଲି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଜାଣିଲେ ଏବଂ ବହିରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ତୁମେ ଟିକେ ନିଜେ କରିକି ଦେଖିବ। ଗୋଟେ ଦେଇଛି 1 to 10 odd number ବାହାର କରିବା ପାଇଁକା, ତୁମେ ନିଜେ ବାହାର କରିବ ତୁମ ହେଉଛି ଘରେ। ଏବଂ ଯଦି କିଛି ଅସୁବିଧା ହେଉଛି ବୁଝିବାରେ, ତୁମେ ମୋତେ କ'ଣ କରିବ? କମେଣ୍ଟରେ ମେନସନ୍ କରିବ। ଆଚ୍ଛା, ରହୁଛି, ଧନ୍ୟବାଦ।